ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ହେ ଦୟାଳୁ ଧୃତ ମନ୍ଦରମ, ହେ ଦୟାଳୁ ଧୃତ ମନ୍ଦରମ, ଭଜତଂ ଭଜେ ସୁନ୍ଦରମ, ହେ ଦୟାଳୁ ଧୃତ ମନ୍ଦରମ, ଭଜତଂ ଭଜେ ସୁନ୍ଦରମ, ଭଜେ ସୁନ୍ଦର, ହେ ଦୟାଳୁ ଧୃତ ମନ୍ଦର, ହେ ଦୟାଳୁ ଧୃତ ମନ୍ଦର। ଜୟ ବାରଣ କର ଉଦାହରଣ ଧ୍ରୁମଦସୁର ପର ହୃଦୟ ବିଦାରଣ। ଜୟ ଜୟ ବାରଣ କର ଉଦାହରଣ ଧ୍ରୁମଦସୁର ପର ହୃଦୟ ବିଦାରଣ। ସସ୍ମୃତି ଚାରଣ ଧରଣୀ ଧାରଣ ଧୃତ ସସ୍ମୃତି ଧରଣୀ ଧାରଣ ବହୁ କର୍ଣ୍ଣକ ତର୍ଣକ ଚାରଣ। ଦୟାଳୁ ଧୃତ ମନ୍ଦର, ହେ ଦୟାଳୁ ଧୃତ ମନ୍ଦର। ମତ୍ସ୍ୟ ରୂପ ଧର କଚ୍ଛପ ଶୂକର ନୃସିଂହ ବାମନ ଭାର୍ଗବ ରଘୁବୀର। ମତ୍ସ୍ୟ ରୂପ ଧର କଚ୍ଛପ ଶୂକର ନୃସିଂହ ବାମନ ଭାର୍ଗବ ରଘୁବୀର। ହଳଧର ବୁଧ କଳେବର ମୁଦ୍ଗର, ବୁଧ କଳେବର ମୁଦ୍ଗର, କଳ୍କି ରୂପ ଦୁରିତାନିକ ସହର। ଦୟାଳୁ ଧୃତ ମନ୍ଦର, ହେ ଦୟାଳୁ ଧୃତ ମନ୍ଦର। ପରମେଶ୍ୱର ବିଶ୍ୱମନେଶ୍ୱର ବିଶ୍ୱଜନାଶୟ ନିତ୍ୟ ମନେଶ୍ୱର, ପରମେଶ୍ୱର ବିଶ୍ୱମନେଶ୍ୱର ବିଶ୍ୱଜନାଶୟ ନିତ୍ୟ ମନେଶ୍ୱର। ଦୀନ ଗଦାଧର ସିଂହ ସମନହର, ଦୀନ ଗଦାଧର ସିଂହ ସମନହର, ଦୀନ ଗଦାଧର ସିଂହ ସମନହର, ଦୀନ ଗଦାଧର ସିଂହ ସମନହର। ଗୁରୁତେ କରୁଣା ମରୁଣା ବରୁଣା ଧର, ହେ ଦୟାଳୁ ଧୃତ ମନ୍ଦର। ଦାନବ ବୈରିଜ ବୈରିଜ ମାତା, ବାସବ ବାହନ ସାତବ ପତ୍ରା, ଗୋପୀ ପାତୁ ହତାସୁର ଗୋତ୍ରା। ସମ୍ମାନାସ୍ପଦ ସମବେତ ଭଗବତ କଥାଶ୍ରୟୀ ମୋର ସମସ୍ତ ସଜ୍ଜନ ବୃନ୍ଦ, ମମ ଆରାଧ୍ୟ ସମସ୍ତ ସମ୍ମାନାସ୍ପଦ ବ୍ୟକ୍ତିବୃନ୍ଦ ତଥା ଶୁଦ୍ଧ ଆଚରଣଶୀଳା ଜାଗୃତିମତୀ ମମତାମୟୀ ବାତ୍ସଲ୍ୟମୟୀ ସ୍ନେହମୟୀ ପ୍ରଜ୍ଞାଶୀଳା ପରମ୍ପରା ରକ୍ଷାକାରିଣୀ କୁଳ ଉଦ୍ଭାସିନୀ ଅଖଣ୍ଡନୀୟା ଅଦ୍ୱିତୀ ସ୍ୱରୂପା ମୋର ମା ଭଉଣୀ ସମସ୍ତେ, ସମଧର୍ମୀ ସମମର୍ମୀ ଯୁବବନ୍ଧୁ ବର୍ଗ ତଥା ଉକ୍ତ ପବିତ୍ର ଏ ଗୌଡ଼ପାଟଣା ଗ୍ରାମ ସମେତ ନିକଟସ୍ଥ ଅଡ଼ଶୀ ପଡ଼ୋଶୀ ଗ୍ରାମରୁ ଆସିଥିବା ଭଗବତ କଥା ସରିତାରେ ଅବଗାହନ କରିବାର ଇଚ୍ଛାଧାରାକୁ ହୃଦୟ ମଧ୍ୟରେ ଅନୁପୋଷଣ ପୂର୍ବକ ଏଠାରେ ଉପନୀତ ହୋଇଥିବା ସମସ୍ତ ଗୁଣଗ୍ରାହୀ ବିବେକୀ ମହୋଦୟ ତଥା ଆସନ୍ତାକାଲିର ଭବିଷ୍ୟତ, ଆସନ୍ତାକାଲିର ରାଷ୍ଟ୍ରନାୟକ, ଆସନ୍ତା ପ୍ରଭାତର ନବୋଦିତ ସୂର୍ଯ୍ୟ, ଏ ଛୋଟ ବଡ଼ ପୁଅ ଝିଅ, ସର୍ବାଦୌ ଦେଶବାସୀ ଭାଇ ବନ୍ଧୁ ସମସ୍ତ, ହେ ଆତ୍ମିକୀ ମହୋଦୟ, ଅଧୁନାତନ ସମାଜରେ ଇଲେକ୍ଟ୍ରିକ ମିଡିଆର ଦ୍ରୁତ ଅଗ୍ରଗତି ଦେଖାଦେବା ଫଳରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ, ବିଶେଷତଃ ଆମମାନଙ୍କର ଯୁବପିଢ଼ିମାନଙ୍କ ନିକଟରେ ବିଚକ୍ଷଣତା ଓ ବିଦ୍ବତାର ପରିପ୍ରକାଶ ପାଇଛି, ଏହା ସତ୍ୟ। ହେଲେ ହେଁ ଆମେ ସାମ୍ପ୍ରତିକ ସମାଜକୁ ଯଦି ଅବଲୋକନ କରିବା, କଣ ଦେଖିବା ନା ହିଂସା, ଦ୍ୱେଷ, ପରଶ୍ରୀକାତରତା, କପଟତା ପ୍ରଭୃତି ଅନେକ ଅମାନବୀୟ ଗୁଣ ଆଜି ଆମ୍ଭମାନଙ୍କର ଆତ୍ମିକ ରୂପ ବି ବା ପାଲଟିଲାଣି। କିନ୍ତୁ କେଉଁ ସ୍ମରଣାତୀତ କାଳରୁ ଆଜି ପର୍ଯ୍ୟନ୍ତ ଆମମାନଙ୍କର ଆଚରଣ, ଆମମାନଙ୍କର ଉଚ୍ଚାରଣ ଏବଂ ଆମ୍ଭମାନଙ୍କର ଉପଚାରକୁ ସୁଶୃଙ୍ଖଳିତ କରି, ମାର୍ଜିତ କରି ପବିତ୍ର ମୈତ୍ରୀ ଗୁଣରେ ବିଭୂଷିତ କରିବା ପାଇଁ ବେଦ, ବେଦାନ୍ତ, ସଂହିତା, ଶାସ୍ତ୍ର, କଥା, କଥନିକା, ଗଳ୍ପ ତଥା ସାରସ୍ୱତ ସୃଜନକାରୀ ମାନଙ୍କର ସୃଷ୍ଟି ସମ୍ଭାରକୁ ଉପଜୀବ୍ୟ କରି ଏ ପାଲା ସଂସ୍କୃତି ବଞ୍ଚିଥିଲା, ଏ ପାଲା ସଂସ୍କୃତି ବଞ୍ଚିଛି, ଆଉ ଏ ପାଲା ସଂସ୍କୃତି ବଞ୍ଚିଥିବ ବି ମଧ୍ୟ। ପାଲାର ବୈଧି ବିଧାନକୁ ଆଖି ଆଗରେ ରଖି ସର୍ବପ୍ରଥମେ ନମସ୍କାରାତ୍ମକ ପଦ୍ୟଟିଏ ଗାୟନ କରି ସାରିବା ପରେ ମୁଁ ଏକ ଆଶୀର୍ବାଦାତ୍ମକ ଶ୍ଲୋକଟିଏ ଆପଣଙ୍କ ପାଖରେ ପାଠ କରିଛି। ଆଜି ଆପଣମାନଙ୍କୁ କିଏ ଆଶୀର୍ବାଦ କରିବେ? କହିଲେ ଗୋପୀ ପାତୁ ହତାସୁର ଗୋତ୍ର, ଗୋପୀ ପାତୁ
ସାରେ ଗୋପୀପାଦ
ପାଳୟନ୍ତୁ ରକ୍ଷନ୍ତୁ ଇତି ଅର୍ଥମ, ପାଳନ କରନ୍ତୁ ବା ରକ୍ଷା କରନ୍ତୁ।
ସାରେ ଇଏ ସେ
ହତାସୁର ଗୋତ୍ରା, ଗୋତ୍ରା ରାକ୍ଷସ ମାନଙ୍କୁ ନିଧନ କରିଥିବା,
ସାରେ ହସ୍ତାତ ଗୋତ୍ରା ବାବା
ଏ ସମାଜ ଉପରେ ଉତ୍ପୀଡ଼ନ ପ୍ରଦାନ କରୁଥିବା ଏବଂ ଜଳ ସୃଷ୍ଟି ହୁଏ କୋଉଠୁ ନା ନଦୀରୁ ଆମେ ଜଳ ପାଆନ୍ତି।
ଆଚ୍ଛା
ଆଚ୍ଛା, ଇଏ ନଦୀ ସୃଷ୍ଟି ହୁଏ କୋଉଠୁ ନା ନଦୀ ସୃଷ୍ଟି ହୁଏ ପାର୍ବତ୍ୟ ଉପତ୍ୟକାରୁ, ପାର୍ବତ୍ୟ ଉପତ୍ୟକାରୁ ନଦୀର ସୃଷ୍ଟି।
ସାରେ ଆଚ୍ଛା,
ଆଚ୍ଛା, ଇଏ ପର୍ବତ ଯା ଜାତାର୍ଥେ ସ୍ତ୍ରୀଲିଙ୍ଗେ, ପର୍ବତରୁ କିଏ ଜନ୍ମ ନେଲେ?
ସାରେ ମା ପାର୍ବତୀ
ମା ପାର୍ବତୀ, ଶୈଳଜା ମା ପାର୍ବତୀ। ଗୋ ଅମ୍ବୁଜ ସମ୍ଭବ ସମ୍ଭବ ଜାତା।
ମୟୂରୀ
ଦାନବ ବୈରିଜ ବୈରିଜ ମାତା। ଦାନବ କହିଲେ ରାକ୍ଷସ, ବୈରୀ କହିଲେ ଶତ୍ରୁ।
ରାକ୍ଷସ ଶତ୍ରୁ
ରାକ୍ଷସ ମାନଙ୍କର ଶତ୍ରୁ ହେଲେ କିଏ ସେନା ଏବଂ ଭୂତ ନାରାୟଣ।
ନାରାୟଣ
ଜାତାର୍ଥେ ନାରାୟଣଙ୍କର ଆତ୍ମଜ କିଏ ନା ନାରାୟଣଙ୍କର ଆତ୍ମଜ ହେଲେ କନ୍ଦର୍ପ। ଆଚ୍ଛା, କନ୍ଦର୍ପ ଶତ୍ରୁ କାହାର ନା କନ୍ଦର୍ପ ହେଲେ ଶତ୍ରୁ ଦେବ ଦେବ ମହାଦେବଙ୍କର। ଆଚ୍ଛା, ମା ମହାଦେବଙ୍କର ପତ୍ନୀ କିଏ? ସେଇ ଶୈଳଜା ମା ପାର୍ବତୀ। ଅମ୍ବୁଜ ସମ୍ଭବ ସମ୍ଭବ ଜାତା, ଦାନବ ବୈରିଜ ବୈରିଜ ମାତା, ବାସବ ବାହନ ସାତବ ପତ୍ରା।
ସାରେ ସାତ ପତ୍ରା
ବାସବ କହିଲେ ଆପଣଙ୍କର ଦେବରାଜ ଇନ୍ଦ୍ର, ସହସ୍ରାକ୍ଷ।
ଇନ୍ଦ୍ର ସହସ୍ରାକ୍ଷ
ବାସବ ବାହନ, ବାସବଙ୍କର ଯିଏ ହେଲେ ବାହନ ବା ଇନ୍ଦ୍ରଙ୍କର ଯିଏ ହେଲେ ବାହନ, ଏବଂ ଭୂତ ଐରାବତ ହସ୍ତି।
ବାହନ ସାରେ
ଆଚ୍ଛା, ହସ୍ତୀର ଶତ୍ରୁ କିଏ?
ଇଏ ସାରେ
ହସ୍ତୀର ଶତ୍ରୁ ହେଲେ ସିଂହ। ଆଚ୍ଛା, ସିଂହ ବାହିନୀ କିଏ?
ସେଇ ମା।
ମା ଜଗତଜନନୀ ଆଦ୍ୟାଶକ୍ତି, ମା ଶୈଳଜା, ମା ପାର୍ବତୀ, ମା ଗ୍ରାମ ଦେବତୀ ନା ନାଇଁ?
ହଁ ହଁ ହଁ।
ମା ଶୈଳଜା ପାର୍ବତୀ ଗୋପୀ ପାତୁହୁ ଆପଣମାନଙ୍କୁ ଆଜି ପାଇଁ ପାଳନ କରନ୍ତୁ ବା ରକ୍ଷା କରନ୍ତୁ।
ପାତୁ। କିଏ ସାରେ?
ଇଏ ପାର୍ବତୀ କିଏ ଜାଣିଛନ୍ତି?
ସାରେ?
ଆପଣ କହିଲେ ଏମିତି ଗୋଟେ ଗାଁ ଖୋଜିକିରି ଦେଖିବେ ଆପଣ, ଯୋଉ ଗାଁରେ ହୁଏତ ଶିବ ମନ୍ଦିର ଥାଇପାରେ ନଥାଇପାରେ, ଜଗନ୍ନାଥ ମନ୍ଦିର ଥାଇପାରେ ନଥାଇପାରେ, ତାରିଣୀଙ୍କର ପୀଠ ଥାଇପାରେ ନଥାଇପାରେ, ରଘୁନାଥଙ୍କର ପୀଠ ଥାଇପାରେ ନଥାଇପାରେ, ଗୋଟିଏ ପୀଠ ନିଶ୍ଚିତ ଥିବ।
କହୁନ। ହଁ। ଥାଇପାରେ। ହନୁମାନ।
ନା ନା, ସିଏ ହଉଛି ଆପଣଙ୍କର ଗ୍ରାମ ଦେବତୀ।
ଆଉ ସାରେ? ଠାକୁର।
3 ଘରରେ ଗାଁଟିଏ ହେଇଥାଉ, 30 ଘରରେ ଗାଁଟିଏ ହେଇଥାଉ, 300 ଘରେ ଗାଁଟିଏ ହେଇଥାଉ, ଗ୍ରାମ ଦେବତୀ ବି ଥିବେ।
ବା।
ଆଚ୍ଛା କହିଲେ, ଏଠି ଯେତେ ଲୋକ ବସିଛନ୍ତି କେବେ ଗ୍ରାମ ଦେବତୀଙ୍କ ରୂପ ସମ୍ପର୍କରେ ଜାଣିଛନ୍ତି କି?
ନା ନା।
କୋଉଠି ପଥରରେ ସିନ୍ଦୁର ମରା ହେଇଛି ଗ୍ରାମ ଦେବତୀ, କୋଉଠି ସିନ୍ଦୁର ଗନ୍ଧ ଗଳାରେ ପାହାଡ଼ଟିଏ ହେଲାଣି ଗ୍ରାମ ଦେବତୀ, ର କୋଉଠି ଡଙ୍ଗା ମଙ୍ଗଟିଏ ଥୁଆ ହେଇଛି ଗ୍ରାମ ଦେବତୀ।
ହଁ।
ତାଙ୍କର ରୂପ ନାହିଁ।
ନା।
କାହିଁକି ରୂପ ନାହିଁ?
କାଇଁ ସାରେ?
ଗୋଟେ କଥା କହୁଛି, କହିଲା ଏଇଥିପାଇଁ କଥା ପଦିଏ ପଡିଯାଉଛି, ଧୀର ସ୍ଥିରେ ଘେନୁଥିବେ ମୋ ଗୁଣିକ, ଇଏ ଗ୍ରାମ ଦେବତୀଙ୍କ କଥା କହିବି ବୁଝାଇ, ଇଏ ଧୀର ସ୍ଥିରେ ଶୁଣୁଥିବେ ମୋ ଗୁଣିକ। ଗ୍ରାମ ଦେବତୀ ଆଜ୍ଞା, ଏଇ ଯୋଉ ଗ୍ରାମ ଦେବତୀ ଦେଖୁଛନ୍ତି, ଇଏ ହଉଛନ୍ତି ପାର୍ବତୀ ନିଜେ ସତୀ ସ୍ୱୟଂ।
ଗ୍ରାମ ଦେବତୀ। କେମିତି ସାରେ?
କେମିତି ନା, ଆଗେ ସତୀଙ୍କର ରୂପ ଥିଲା କାଳୀ କରାଳୀ ରୂପ, ନରସଂହାରିଣୀ ରୂପ।
ହଁ। ବା ବା ବା।
ଆଜ୍ଞା ମା, ଇଏ ମା ସତୀ ମା କାଳୀ ଇଏ ଗଲେ କଣ ନା ଗୋଟେ ସୁନ୍ଦର ବସନ ପିନ୍ଧି ପକେଇଲେ, ସୁନ୍ଦରିଆ ଲୁଗାଟେ ପିନ୍ଧିଲେ, ବିଭିନ୍ନ ଅଳଙ୍କାରରେ ବିଭୂଷିତା ହେଲେ।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ବିଭୂଷିତା ହେଇକିରି ଦେବଦେବ ମହାଦେବଙ୍କ ଗଳାରେ ହାତ ଛନ୍ଦି ଦେଲେ।
ଓହୋ,
ହାତ ଛନ୍ଦି ଦେଇ ପଚାରିଲେ, ସ୍ୱାମୀ ମୁଁ କେମିତି ଦିଶୁଛି?
ମୁଁ କେମିତି ଦଉଛି? ଇସ୍, ପୁରା ବୁଢୀ।
ଆଜ୍ଞା ଦେବଦେବ ମହାଦେବ ଶିବ ଏ ତ ମଙ୍ଗଳମୟ ଭଗବାନ ତ୍ର୍ୟମ୍ବକ ଦୁର୍ଜଟି, ଏ ଟିକେ ହସିଦେଲେ।
ବା ବା ବା।
ଯେମିତି ହସିଦେଲେ ବାଧିଲା ମା କାଳୀଙ୍କୁ, ମା ଶକ୍ତି।
ଈଶ୍ୱର ତାହେଲେ।
କହିଲା ଏ ହସିବାର କାରଣ ହଉଛି ମୋର ବିକୃତା ରୂପ।
ବା ବା ବା।
ମୁଁ ଯଦି ସୁନ୍ଦରୀ ହେଇଥାନ୍ତି, ମୁଁ ଯଦି ତନ୍ନି ହେଇଥାନ୍ତି, ମୁଁ ଯଦି ରୂପସୀ ହେଇଥାନ୍ତି, ମୋ ସ୍ୱାମୀ କଣ ମତେ ଦେଖିକି ହସିଥାନ୍ତେ କି? ମାନସିକ ସ୍ତରରେ ଚିନ୍ତା କଲା, କହିଲା ରୂପ କିଏ ଦେଇଛି, ରୂପର ଦାତା କିଏ?
ଇଏ
କହିଲା ଗୋଟିଏ ଲୋକ ଜାଗତିକ ଜଗତର ରୂପଦାତା, ସେ ହଉଛନ୍ତି କିଏ ନା ସୃଷ୍ଟିକର୍ତ୍ତା ବ୍ରହ୍ମା।
ସାରେ?
କହିଲେ ଏ ବ୍ରହ୍ମା ମତେ ରୂପ ଦେଇଛି, ରୂପଦାତା ନା ଜଗତର ରୂପଦାତା ବ୍ରହ୍ମା। ଏ ବ୍ରହ୍ମାଙ୍କୁ ଆବାହନ କଲେ ମା। ଯେତେବେଳେ ବ୍ରହ୍ମାଙ୍କୁ ଆବାହନ କଲେ, ବ୍ରହ୍ମା ପହଞ୍ଚିଲେ, ହାତ ଯୋଡ଼ିଲେ, କହିଲେ ମା କାହିଁକି ମତେ ଆବାହନ କଲେ?
କାହିଁକି?
ନା ମୋର ଇଏ ରୂପ ଆଉ ଦରକାର ନାହିଁ, ମତେ ଗୋଟେ ସୁନ୍ଦର ରୂପ ଦିଅ।
ଆଉ ଏଇ
ବ୍ରହ୍ମା ହାତ ଟେକିଦେଲେ, ତାଙ୍କ କଥାରେ କଣ ଅଛି ଆଜ୍ଞା? ସାଙ୍ଗେ ସାଙ୍ଗେ ସୁନ୍ଦର ରୂପ ହେଇଗଲା, ସତୀ ରୂପକୁ ଧାରଣ କଲେ।
ହେଇଗଲା। ବାବା।
ଯୋଉ ବିକୃତା ରୂପଟି, କରାଳି ରୂପଟି ତାଙ୍କ ଶରୀରରୁ ଅନ୍ତର୍ହିତ ହେଇଗଲା।
ହଁ ହଁ।
ଯେତେବେଳେ ଶରୀରରୁ ଅନ୍ତର୍ହିତ ହେଇଯାଏ, ସିଏ କହିଲା ମୁଁ ଆପଣଙ୍କର ପହିଲି ରୂପ ଥିଲି, ମୁଁ କଣ ଅଲୋଡ଼ା ହେଇଯିବି?
କଣ? ବାବା। ନା ନା ନା।
ସେଇଠି ମା ସତୀ ଆଶୀର୍ବାଦ କଲେ, କହିଲେ ନା ତମେ ଅଲୋଡ଼ା ହବନି, ତମେ ପ୍ରତି ଗ୍ରାମରେ ଗ୍ରାମ ଦେବତୀ ନାମରେ ପୂଜା ପାଇବ।
ନା ନା।
ଏବଂ ଭୂତ ଯୋଉ ଗ୍ରାମ ଦେବତୀ, ଯେ ସ୍ୱୟଂ ସତୀ, ସ୍ୱୟଂ କାଳୀ, ଯେ ମା ଦୁର୍ଗା, ମା ଆଦ୍ୟାଶକ୍ତି ଏବଂ ସବୁ କିଛିର ଆଧାର, ସୃଷ୍ଟିର ଆଧାର।
ବା।
ଆଜି ଉପସ୍ଥିତ ଥିବା ଆବାଳ ବୃଦ୍ଧ ବନିତାଙ୍କର କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ, ରିଷ୍ଟ କରନ୍ତୁ।
ଆଇ
ଆଉ ଏ ଅଞ୍ଚଳରେ ବାୟୁମଣ୍ଡଳ, ବାୟୁମଣ୍ଡଳ, ସ୍ନାୟୁମଣ୍ଡଳକୁ ପରିଷ୍କୃତ କରି ସମସ୍ତଙ୍କ ହୃଦୟରେ ଭଗବତ ପ୍ରୀତି ଜାଗୃତି କରାନ୍ତୁ। ସମସ୍ତେ ଭଗବତ ଉନ୍ମୁଖୀ ହୁଅନ୍ତୁ, ସଂସ୍କୃତି ପ୍ରେମୀ ହୁଅନ୍ତୁ, ଇଏ ବିଶ୍ୱର କଲ୍ୟାଣ ହଉ, ବିଶ୍ୱ ତ୍ରାସୀ, ଏ ଯୋଉ କରୋନାରୁ ସମସ୍ତଙ୍କୁ ରକ୍ଷା ମିଳୁ ଏବଂ ସ୍ୱଭାବ ସୁଲଭ ପରିସ୍ଥିତି ସୃଷ୍ଟି ହଉ। ସର୍ବେ ବୋଲ ଆନନ୍ଦ କବା। ହେଲା ନେନା ନେନା ସଖୀ, ହେଲା ନେନା ନେନା ସଖୀ, ୟା କୁସୁମ ହାର, ଏ ମନ ମୋହନାକୁ ଦେନା ରେ। ନେନା ନେନା ସଖୀ, ନେନା ନେନା ସଖୀ, ୟା କୁସୁମ।
ଏ ମହାମାନ୍ୟ କରେ ମୁଁ ଏ ନମ୍ର ନିବେଦନ, ଏ ଅସୂୟା ବିହୀନ ଚିତ୍ତେ କରିବେ ଗ୍ରହଣ। ଏ ନୁହଁ ଲେଖକ କବି ବିଜ୍ଞ ଗବେଷକ, ଆଉ ଏ ଘୋଷବନ୍ତ ବଳବନ୍ତ ମୁଁ ସ୍ୱଭାବେ ଗାୟକ। ଆଉ ଏ କହିବା ଗାଇବା ପାଇଁ କରିଛି ଅଭ୍ୟାସ, ଏ କହିବା ଗାଇବା ପାଇଁ କରିଛି ଅଭ୍ୟାସ। ଏ ନୃତ୍ୟ ଅଭିନୟର ଅଛି ଏ ମାତ୍ରଟି ଆଭାସ। ଆଉ ଏ ନୂତନେ ପ୍ରାକ୍ତନ ପୁଣି ଏ ପ୍ରାକ୍ତନେ ନୂତନ, ଆଉ ଏ ବିବର୍ତ୍ତନ ସ୍ଥିତି ମଧ୍ୟେ ମୂଲ୍ୟ ଚିରନ୍ତନ। ମୌଳିକତା ନ ହରାଇ ସାମ୍ପ୍ରତିକ ରଙ୍ଗେ ପାଲା ସଂସ୍କୃତି ବଞ୍ଚିଛି ଯୁଗ ଅନୁକ୍ରମେ। ଏ ଶୁଣୁଥିବେ ଉଣୁଥିବେ ମୋର ଗୁଣୀଜନ, ଏ ଯାହା ନ୍ୟାୟ ଚାରିପଦ ହୋଇବ ବର୍ଣ୍ଣନ। ଇଏ ଆଧୁନିକ ପୁରାତନ ଏ ସାହିତ୍ୟ ଆଲୋଚନା, ଏ ଧୀର ସ୍ଥିରେ ଘେନୁଥିବେ ମୋର ମହାମନ। ଏ ମିଛ ମାୟା ସଂସାରରେ କିଏ ବା କାହାର, ଏ ମିଛଟାରେ ବୋଲୁ ସିନା ମୋହର ମୋହ। ଏ ଭାଇ ବୋଲ ବନ୍ଧୁ ବୋଲ ଏ କୁଟୁମ୍ବର ସାଥୀ, ଏ ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ। ଏ ମାଟି ଘଟ ପିଞ୍ଜରାକୁ ଏ ସୁବର୍ଣ୍ଣର ଶୁଆ, ଏ ଅଠା କାଠି ଲଗାଇଛି ଏ ଭାବ ବିନୋଦିଆ। ଏ ଘଟ ଛାଡି ଶୁଆ ପୁଣି ଏ ଦିନେ ଉଡ଼ିଯିବ, ତୋ ଘଟ ଗୋଟି ସିନା ବାବୁ ତୁଛାରେ ପଡ଼ିବ। ଧରାରେ ରହିବା ପଡ଼ିଏ କଷ୍ଟାର୍ଜିତ ଧନ, ଏ ରୋମନ୍ଥେ ରହିବେ ଗୋଷ୍ଠେ ମହିଷ ଗୋଧନ। ଅଶ୍ରମୁଖୀ ଭାର୍ଯ୍ୟା ଯିବ ଗୃହ ଦ୍ୱାରେ ରହି, ଏ ସ୍ୱଜନ ଶ୍ମଶାନ ଯାଏ ଯିବେ ସବ ପ୍ରାୟ। ଇଏ ଅତି ପ୍ରିୟ ଦେହ ଯିବ ଚିତା ଯାଏ ପଛେ, ଧର୍ମ କରିଥିଲେ ସିନା ଯିବ ତୋର ସାଥେ। ତେଣୁ ମିଛ ମାୟା ସଂସାରରେ ନହୁଅ ଓ ବାଇ, ଇଏ ଏକମାତ୍ର ସତ୍ୟ ଅଟେ ବ୍ରହ୍ମାଣ୍ଡ ଗୋସାଇଁ। ଇଏ ସର୍ବଶେଷେ ଦରବାରେ ମୋ ଲାଗିଗଲା ଅଳି, ଇଏ କୃତାଞ୍ଜଳି ପୁଟେ ବେହେରା କରୁଅଛି ଅଳି। ଇଏ ହରି ବୋଲ ଉଳଉଳି ସଙ୍ଗେ ଦେବେ କରତାଳି ଚାଳି। ମୋର ସମବେତ ଭଗବତ କଥା ଶ୍ରୀ ସମସ୍ତ ସଜ୍ଜନ ବୃନ୍ଦ, ଆଜି ଏପର୍ଯ୍ୟନ୍ତ ଆପଣ ଯାହା ଶୁଣିଲେ ବିଷୟବସ୍ତୁଟିର ନାଁ ହେଉଛି ଭକ୍ତିମତି ଭାନୁମତୀ। ଆଉ ଏ କଥାଟି ନିଶ୍ଚିତ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ ସର୍ଚ୍ଚ କଲେ ବାହାରିବ। ଆଉ ଯଦି ବାହାରେ ଆପଣମାନେ ଟିକେ ଲାଇକ୍ କରିବେ ଆଉ ସେ ଘଣ୍ଟିରେ ଟିକେ ହାତ ମାରିଦେବେ ଯଦି ଭଲ ପାଇବା ଥାଏ। ଆଜ୍ଞା ଟିକେ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେଣୁ ଏତିକି କହି ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ସମସ୍ତେ ଆଉ ଜୋର ସଜୋରରେ ଟିକେ ହରିବୋଲ ଦିଅନ୍ତୁ। ବୋଲ ଆନନ୍ଦ।
ହରି ବୋଲ, ହରି ବୋଲ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।